ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଆମର ଦଣ୍ଡ ଜଗତର ବରିଷ୍ଠ ଗାୟକ ଏବଂ ବରିଷ୍ଠ ନାବିକ ଏବଂ ଜଣେ ଦଣ୍ଡୁଆ ଗୁରୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଵିନୟ କୁମାର ବେହେରା ମହୋଦୟ। ତେବେ ଚାଲନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ ତାଙ୍କଠାରୁ କିଛି ଶୁଣିବା। ସାର୍ ନମସ୍କାର, ଆପଣଙ୍କ ସାର୍ ପରିଚୟ ଦିଅନ୍ତୁ।
ନମସ୍କାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଓମ୍ ନମଃ ଶିବାୟ। ମୋର ପରିଚୟ ହେଲା, ମୁଁ ହେଲି ଵିନୟ ବେହେରା, ଘର ହେଲା ଆମର ଗ୍ରାମ ଗୁରୁଜାଙ୍ଗ ଏବଂ ଭାଇଆ ହେଲା ତାଳଚେର, ଜିଲ୍ଲା ହେଲା ଅନୁଗୋଳ। ଏହା ହେଉଛି ମୋର ପରିଚୟ।
ସାର୍, ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗା?
ମୋର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍।
ଅଧିକ ସାର୍ ଆଉ କ'ଣ ପାଇଁ ପଢ଼ିଲେଣି?
ସେ ସମୟରେ ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ସହଯୋଗ ଥିଲେ ମଧ୍ୟ ତେଣୁ ବୋଧେ ମୋର କଳା ପ୍ରତି ସେତେବେଳକୁ ଦୁର୍ବଳତା ଟିକେ ରହିଲା।
ହଁ।
ତେଣୁ ସେ ସମୟରେ ପାଠ ପଢ଼ିବା ବଦଳରେ କଳା ହିଁ ବେଶୀ ମୋତେ ଦେଖାଗଲା ଆଖିରେ। ଏ କଳା ପ୍ରତି କେମିତି ଆଗକୁ ଆକୃଷ୍ଟ ହେବି ଏ ପ୍ରକାର କରିବା ପାଇଁକି, ଯାହାକି ମୋତେ ପାଠ ପଢ଼ାରେ ମଧ୍ୟ ବିଘ୍ନ ଘଟିଥିଲା।
ଆପଣଙ୍କୁ କେତେ ବୟସରୁ ଆପଣ ଏଇ ଯେଉଁ କଳା ପ୍ରତି ଆକୃଷ୍ଟ ହେଲେ, କେତେ ବୟସରୁ?
ମୁଁ କଳା ପ୍ରତି ତ ପ୍ରାୟତଃ ପାଖାପାଖି 13 ବର୍ଷରୁ ମୋତେ ଆରମ୍ଭ ହେଲା। ଅଷ୍ଟମ ଶ୍ରେଣୀ 93 ମସିହା, 1993 ମସିହାରୁ ମୁଁ ସେ ସମୟରେ ଅଷ୍ଟମ କ୍ଲାସ୍ରୁ ପ୍ରଥମେ କଳା ଜଗତକୁ ଆସିଲି ଏବଂ ତା ପୂର୍ବରୁ ମଧ୍ୟ କଳା କିଛି ବିଷୟରେ ବି ଅନୁଗତ ହେଲା କାହା ପାଖରୁ ନା ମୋ ଜେଜେବାପାଙ୍କ ପାଖରୁ।
13 ବର୍ଷ ବୟସରୁ। ଆପଣଙ୍କର ଜେଜେବାପା ତାହେଲେ ଜଣେ ଦଣ୍ଡୁଆ କଳାକାର ହିସାବରେ ଥିଲେ?
ନାହିଁ, ଦଣ୍ଡୁଆ ତ ନଥିଲେ, କିନ୍ତୁ ଫେର ବି ତାଙ୍କ ପାଖରୁ ତାଳ ଲୟ ମାନ ପୌରାଣିକ କିମ୍ବଦନ୍ତୀ ଗୁଡ଼ାକ, ଜେଜେବାପାଙ୍କର ଯିଏ ବାପା ଥିଲେ ସିଏ ସେତେବେଳେ ଭଲ ଜଣେ ପୌରାଣିକ କିମ୍ବଦନ୍ତୀର ସାକ୍ଷାତକାର ଥିଲେ। ତେଣୁ ତାଙ୍କର ବୋଧେ କିଛି ମୋ ପ୍ରତି ଅନୁପ୍ରାଣିତ ହେଇ ବୋଧେ ଆଶୀର୍ବାଦ ଶୁଭାଶୀର୍ବାଦ ହେଇ ଯାହାଦ୍ୱାରା କି ଆମେ କିଛି ଆଗକୁ ଯିବା ପାଇଁକି ଆଜି ଏ ପ୍ରକାର ପହଞ୍ଚିଛୁ।
ଅନୁପ୍ରାଣିତ ହୋଇ।
ଆଉ
ଆଉ ଆପଣ କୌଣସି ଗୁରୁ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ନା ନିଜସ୍ୱ ନିଜେ ସବୁ ଗୀତ ରଚନା ନିଜେ କରନ୍ତି?
ନା, ପ୍ରଥମେ ତ ଯେତେବେଳେ ଆମେ ପୁରୁଣା ପିଢ଼ିର ଯେତେବେଳେ ଦଣ୍ଡ କଳାକାର ଥିଲେ, ତାଙ୍କଠାରୁ ଯେତେବେଳେ ସେ ଦେଲେ ଯେଉଁ ପ୍ରତି ଯେଉଁ ଗୀତ ହଉ ସଙ୍ଗୀତ ହଉ, ତାଙ୍କ ପାଖରୁ ପ୍ରଥମେ ଆମେ କିଛି ଶିକ୍ଷା କରିଥିଲୁ। ତାଙ୍କ ପାଖରୁ ଶିଖି ଆମେ ପ୍ରଥମେ ମୁଁ ରୋଲ୍ କରିଥିଲି ଏବଂ ତାପରେ ଆଗକୁ ଯିବା ପାଇଁକି ଅନେକ ପ୍ରକାର ଦଣ୍ଡଗୁରୁ ତ ସେତେବେଳେ ଯେତିକି ବା ଥିଲେ, ତେଣୁ ଏତିକିଟା ଗ୍ରାମର ବି ନଥିଲା, ସମ୍ବଳ ନଥିଲା ଯେ କୌଣସି ଗୁରୁକୁ ଶିକ୍ଷା ଆଣିକିରି ଶିଖିବା ପାଇଁକି।
ହୁଁ
ତେଣୁ ତ ଆମେ ଦେଖିଲୁ ବୁଝିଲୁ ଏଇ ଦଣ୍ଡ କଳାକାର ଏଇଠି ଏଇଠି ଗୁରୁ ଅଛନ୍ତି, ଲେଖକ ଗୁରୁ ବି କିଛି ଥିଲେ।
ହୁଁ।
ତେଣୁ ତାଙ୍କ ପାଖକୁ ଯାଇ ଗୀତ ଆଣି ଆଉ ଟିକେ ଆଗକୁ କି ପ୍ରକାର ଆଡ଼ଭାନ୍ସ ହବ, ଆଗକୁ କିଛି ଯାଇପାରିବୁ କି ପ୍ରକାର, ତେଣୁ ସେଇଥିପାଇଁକି ଆମେ ଗୋଟେ ପ୍ରୟାସ କରିଥିଲୁ। କିନ୍ତୁ ମୋର ପ୍ରକୃତ ଗୁରୁ ହେଉଛନ୍ତି ପାଲା ଗୁରୁ ଶ୍ରୀଯୁକ୍ତ ଲୋକନାଥ ନାଥ।
ଗୁରୁଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ଗୁରୁ ତ କହିବି, ନିଶ୍ଚିତ ଭାବରେ କହିବି, ଏକଇ ଗୁରୁ ଜଗନ୍ନାଥ ଆଉ କିଏ ଅଛି ସମର୍ଥ। ତେଣୁ ସିଏ ତ ଗୁରୁ, ଅଜ୍ଞାନ ରୂପ ଅନ୍ଧାରରୁ ଯିଏ ଜ୍ଞାନକୁ ଆଲୋକ ଦେଇଛନ୍ତି ସେ ହେଉଛନ୍ତି ପ୍ରଥମେ କହିଲେ ଶ୍ରୀଯୁକ୍ତ ଲୋକନାଥ ନାଥ। ତାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ତେଣୁ ସିଏ ଜଣେ ପାଲା ଗାୟକ ଏବଂ ତାଙ୍କ ବାପା ହେଲେ ଆମର ଯିଏକି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କ ପୁତ୍ର, ଏକମାତ୍ର ପୁତ୍ର ସେ ହେଉଥିଲେ ଲୋକନାଥ ନାଥ ଏବଂ ତାଙ୍କର ସର୍ଟ ନାଁ ଚଣ୍ଡୁ ବୋଲି ପ୍ରାୟ ଜାଣିଛନ୍ତି। ତେଣୁ ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ ବା ପାଲା ସମ୍ବନ୍ଧୀୟ ଗୁରୁର ପ୍ରଥମ ମୁଁ ତାଙ୍କୁ ଅବଦାନ ରୂପେ ଗ୍ରହଣ କରିଥିଲି।
ତାହେଲେ ଆପଣ ପ୍ରଥମେ ପାଲା ଜଗତରୁ ଦଣ୍ଡ ଜଗତକୁ ଆସିଲେ।
ହଁ, ନାଇଁ, ମାନସିକ ଦଣ୍ଡ ପ୍ରଥମରେ କରିଥିଲି, କିନ୍ତୁ ତାପରେ ପାଲା କଲି।
ହୁଁ। ଦଣ୍ଡରେ ଆପଣ କ'ଣ କ'ଣ ଅଭିନୟ କରନ୍ତି?
ମୁଁ ପ୍ରଥମରେ ଜୀବନ କାଳରେ ପ୍ରଥମରେ ପତ୍ରସରା ରୋଲ ଅଭିନୟ କରିଥିଲି।
ହୁଁ।
ଆଉ ପତ୍ରସରା କଲା ପରେ ପରେ ସେଇ 2 ବର୍ଷ 3 ବର୍ଷ ଭିତରେ ଏହା ଏକ ମାନେ ହୃଦୟସ୍ପର୍ଶୀ ହେବା ଦ୍ୱାରା, ଯାହାକି ଅନୁକରଣ କରିବା ଦ୍ୱାରା ଅନେକ ରୋଲ୍ ମଧ୍ୟ କରିପାରିଲି ଧୀରେ ଧୀରେ। ପ୍ରଥମେ କିନ୍ତୁ ପତ୍ରସରା ରୋଲ୍ କରିଥିଲି। ତାପରେ ଗାଁରେ 3 ବର୍ଷ କଲା ପରେ ସମ୍ମିଳନୀ ହେଲା, ବୀଣାକାର, ବାଇଧନ, ତାପରେ ଶିବ, ଏ ପ୍ରକାର ରୋଲ୍ କରି ସମ୍ମିଳନୀରେ ଅନେକ ଖ୍ୟାତି ମଧ୍ୟ କରିଛୁ। ଆମ ତାଳଚେର ବ୍ଲକ ବା ଆମର ଛେଣ୍ଡିପଦା ଇଏରେ ସେଇ ସମୟରେ ବି ଥିଲା, ଅନେକ ଜାଗାରେ ହେଉଥିଲା। ତାପରେ ଆସିଲି ବାଦଦଣ୍ଡ ଜଗତ।
ଆପଣ ତ ମେହେନ୍ତର ରୋଲ୍ ବି କରନ୍ତି, ମେହେନ୍ତର ରୋଲ୍ ପଦେ ଗାଇବେ ଶୁଣିବା।
ମେହେନ୍ତର ଜୁହାର ଜୁହାର ସାନ୍ତେ ଆଜ୍ଞା, ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଜୁହାର ଜୁହାର ଛାନ୍ତେ। ଅଳିଆ ଯେତେକ ଦାଣ୍ଡର କରିଦେବି ସଫା ସୁତର, ନାଳି ନରଦମା ଗୃହ ପାଇଖାନା, ଏ ନାଳି ନରଦମା ଗୃହ ପାଇଖାନା ସଫା ରଖିବାଟା କର୍ମ ନିରତେ, ଜୁହାର ଜୁହାର ସାନ୍ତେ।
ଆପଣ ତ ନାବିକରେ ଜଣେ ବରିଷ୍ଠ ଗାୟକ ଅଛନ୍ତି। ନାବିକ ରୋଲ୍, ବୁଢ଼ା ରୋଲ୍ କରନ୍ତି, ଟୋକା ନାବିକ ବି କରନ୍ତି। ତେଣୁ ନାବିକରୁ ସାର୍ ପଦେ ହଉ।
ମୋର ଗୋଟେ ବହୁତ ପୁରୁଣା ଗୀତଟେ ଅଛି, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ। ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ଚାଲିଯିବୁନି ସେଦିନେ ତୋ ହାତରେ ଜଳିବ ତ ଜୁଇ ନିଆଁରେ, ମଣିଷ ଜୀବନ ଅଢ଼େଇ ଦିନିଆ।
ଆପଣ ତ ଯୁଗୀ ରୋଲ୍ରେ ମଧ୍ୟ ଫେମସ୍, ତେଣୁ ଯୁଗୀ ରୋଲ୍ରୁ ପଦେ ହଉ।
ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ ହୋ, ପଞ୍ଚାନନ ବାହାର ମୁଁ ଯୋଗୀ ନନ୍ଦନ, ହସ୍ତରେ ମୋ କେନ୍ଦରାତାନ ଉଚାରିଣ ମୁଁ ରାମ ନାମ, ଭିକ୍ଷା ମାଗି ମାଗୁଥାଏ ଭିକ୍ଷା ମାଗି ବୁଲୁଥାଏ ମୁହିଁ ଗ୍ରାମ ଗ୍ରାମ ହୋ, ସାଧୁ ଜନ ବାହାର ମୁଁ ଯୋଗୀ ନନ୍ଦନ।
ଆପଣ ତ ଜଣେ ଦଣ୍ଡଗୁରୁ, ଦଣ୍ଡଗୁରୁ ହିସାବରେ ଆପଣଙ୍କର ଖ୍ୟାତି ବହୁତ ଅଛି।
ଆଚ୍ଛା।
ତେବେ ଆପଣ କେଉଁ କେଉଁ ପାର୍ଟିକି ନୃତ୍ୟ ଶିଖେଇଛନ୍ତି ଟିକେ କହିବେ?
ହଁ, ପ୍ରଥମେ ତ ମୁଁ ତ ଅନେକ ଗୁଡ଼ିଏ ପାର୍ଟି ନୃତ୍ୟ ଶିଖେଇଛି। ଯେମିତିକି ଆମର ଗୋପୀନାଥପୁର ଗ୍ରାମ ଗୋଟିଏ ଆମର ଅନୁଗୁଳର, ସେଠି ବି ଶିକ୍ଷା କରିଛି। ତ ଅନେକ ପାର୍ଟି ଆମ ଶିଷ୍ୟ ବି ଆମ ଗାଁ ଦଳ ଷ୍ଟାଫ୍ ମୁଁ କରିଥିଲି। ତାପରେ ଆମର ବୁଢ଼ାପାଳ ସେପଟେ ଢେଙ୍କାନାଳ, ଏପଟେ ଆମର ଯେଉଁ ଇଏ ଅଛି କେନ୍ଦୁଝର ଜିଲ୍ଲାରେ ବି ମଧ୍ୟ ଅନେକ କିଛି ଶିଖେଇଛି। ଏମିତି କିଛି ବହୁତ ଗୁଡ଼ାଏ ଗାଁ ବର୍ତ୍ତମାନ ବି ହେଇଯିବଣି 40-45 ପାର୍ଟି ମୁଁ ନାଚ ଶିଖେଇଲିଣି।
ଆପଣ ତ ବହୁତ ପାର୍ଟି ନାଚ ଶିଖେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କର ଶିଷ୍ୟ ହିସାବରେ କେତେ ଜଣ କଳାକାର ଅଂଶଗ୍ରହଣ କରୁଛନ୍ତି ଏବଂ ନାଚ କରୁଛନ୍ତି କେତେ ଜଣ?
ହଁ, ବର୍ତ୍ତମାନ ଆମର ଢେଙ୍କାନାଳର ଅହ୍ଲା, ଆମର ଦୁକାଟିର ଗୋଟିଏ ଅହ୍ଲା ବୋଲି ଗୋଟେ ପିଲା ନାବିକ କରୁଛି। ଆମ ନିଜ ଗାଁର ମାନସ ପତିଆ ବି ସେ ବି ଗୋଟିଏ ରୋଲ୍ କରୁଛି। ଆଉ ତାପରେ ମଣ୍ଟୁ ଗୋଟିଏ ଶିଷ୍ୟ ପିଲା କରୁଛି ଆମର। ତାପରେ ଆମର ଇଏ ସମୀର ଗୋଟିଏ ପିଲା କରୁଛି, ସେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରି ସେ ବି ମଧ୍ୟ ଶିକ୍ଷା କରୁଛି। ତାପରେ ଆଉ ଗୋଟିଏ ହେଉଛି ଆମର ବନ୍ଧୁଆ ବୋଲି ଗୋଟିଏ ପିଲା ଆମର ଏଇଠୁ ଏସବୁ ଲେପାଳ ପାଖରୁ, ସେଠି ବି ଗୋଟିଏ ପିଲା କୁଲାବିରି ଗ୍ରାମରୁ, ସେ ବି ମଧ୍ୟ ରଙ୍ଗମଞ୍ଚ ରଚନା କରୁଛି। ଏବଂ ଦୁଦୁକାଠିର ରାଧା ରୋଲ୍ ଯିଏ ଭାଗଲ ବେହେରା, ଭାଗୀରଥି ବେହେରା, ସେ ବି ମଧ୍ୟ ସେଇ ଶିଷ୍ୟତ୍ୱ ଗ୍ରହଣ କରି ସେ ବର୍ତ୍ତମାନ ରଙ୍ଗମଞ୍ଚରେ ପଦାର୍ପଣ କରୁଛନ୍ତି। ଆହୁରି ବି କିଛି କିଛି ଅଛନ୍ତି ଯେଉଁମାନେ ଆସିକରି ବର୍ତ୍ତମାନ ବି ରଙ୍ଗମଞ୍ଚରେ ପଦାର୍ପଣ କରୁଛନ୍ତି।
ଆପଣ ତ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ କରୁଥିବେ ଆପଣଙ୍କ ଶିଷ୍ୟମାନଙ୍କ ସହିତ ବି ପଡ଼ୁଥିବ, ତ ସେ କ'ଣ କହିବେ?
ତେଣୁ ରଙ୍ଗମଞ୍ଚ ତ ରଙ୍ଗମଞ୍ଚ, ରଙ୍ଗମଞ୍ଚରେ ସେଠି ଆଉ ପିତା ପୁତ୍ର ବନ୍ଧୁବର୍ଗ ଶିଷ୍ୟ ଗୁରୁର ଆଉ ପ୍ରତିଭା ଦେଖାଯାଏନି। ରଙ୍ଗମଞ୍ଚରୁ ଓହ୍ଲେଇ ସାରିଲା ପରେ ତେଣୁ ସମସ୍ତେ ସମସ୍ତଙ୍କର ଅଭିନୟ ବା ଏ ତ୍ୟାଗ କରିସାରିଲା ପରେ ସମସ୍ତେ ନିଜର ଆପଣା ପରିଚିତ ବୋଲି ଦିଆଯାଏ। କିନ୍ତୁ ସେ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ, ସେ ଷ୍ଟେଜ୍ ଉପରେ ଥିଲା ପର୍ଯ୍ୟନ୍ତ ସେଠି ଆଉ ଗୁରୁ ଶିଷ୍ୟର କୌଣସି ମାନ୍ୟତା ନାହିଁ।
ଆମର ତ ଓଡ଼ିଶାରେ 13ଟି ଲୋକକଳା ଅଛନ୍ତି। 13ଟି ଲୋକକଳା ମଧ୍ୟରୁ ଆମର ଦଣ୍ଡକଳାକୁ ଓଡ଼ିଶା ସରକାର ମାନ୍ୟତା ଦେଲେ ନା ଦେଇନାହାନ୍ତି?
ବର୍ତ୍ତମାନ ଓଡ଼ିଶା ସରକାର ବ୍ରହ୍ମପୁର ଜିଲ୍ଲା ଆଜିକି 5-6 ବର୍ଷ ପୂର୍ବରୁ ବ୍ରହ୍ମପୁର ଜିଲ୍ଲାକୁ ମାନ୍ୟତା ପାଇଲା, କିନ୍ତୁ ଆମ ଅନୁଗୁଳ ଜିଲ୍ଲା ଏତେ ଆଗକୁ ଯାଇ ମଧ୍ୟ ବି ଏପର୍ଯ୍ୟନ୍ତ ମାନ୍ୟତା ପାଇପାରି ନାହିଁ, ଠିକ୍ ଭାବରେ ପାଇପାରି ନାହିଁ ବୋଲି କହିବି। କାହିଁକି ନା ଆମର ଦଣ୍ଡ ଯେଉଁ ନୃତ୍ୟ ଦ୍ୱାରା ଜିଲ୍ଲାରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଆସୁଛି, ସଚେତନ ପ୍ରୋଗ୍ରାମ ଏବେ କିଛି କିଛି ଆସୁଛି, ଯାହାକି ଆମର ମହାସଂଘ ହେବା ଦ୍ୱାରା, ରେଜିଷ୍ଟର୍ଡ଼ ହେବା ଦ୍ୱାରା, ତେଣୁ ଯାହାକି ସଭାପତିଙ୍କ ଦ୍ୱାରା କିଛି କିଛି ବିଭାଜ୍ୟ ହେଇ ଆସୁଛି, ଯାହାକି ଦଣ୍ଡକୁ ଲୋକଲୋଚନ ଭିତରେ ପ୍ରବେଶ କଲାଣି। କିନ୍ତୁ ବୋଧେ କରିବ ମୁଁ ଆଶା କରୁଛି। ତେଣୁ ମୁଁ ଏତିକି କହିବି, ସରକାରଙ୍କ ପାଖରେ ନିବେଦନ କରିବି, ଏଇ ଯେଉଁ ଲୋକକଳା ଆମର ରହିଛି, ଲୋକକଳା ଏକ ଏପରି କଳା ଯାହା କୋଣ ଅନୁକୋଣରେ ଏବଂ ଘୋର ଅରଣ୍ୟ ପାହାଡ଼ ପର୍ବତରେ ମଧ୍ୟ ଥାଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ତା ଦ୍ୱାରା ମଧ୍ୟ ଆମେ ବି ସଚେତନ ପ୍ରସାର କରୁଛୁ। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ ଏତିକି ଯେ ଏଇ ପ୍ରକାର ଯେଉଁ ଆମର ଦଣ୍ଡ ନୃତ୍ୟ ଚାଲିଛି, ଏ କଳାକୁ ସମ୍ପୂର୍ଣ୍ଣ ରୂପେ ଅନୁଗୁଳ ଜିଲ୍ଲାକୁ ପ୍ରଥମେ ଆଗକୁ ଦିଆଯାଉ, ମାନ୍ୟତା ଦିଆଯାଉ।
ଲୋକକଳା ହିସାବରେ।
ଲୋକକଳା ହିସାବରେ ମାନ୍ୟତା ଦେଲେ ଯେତିକି ପ୍ରାୟ ଆମର ଏଠି ଅଛନ୍ତି ଅନେକ କଳାକାର ଅଛନ୍ତି, ଅଗଣ୍ୟ କଳାକାର, ପାଖାପାଖି ମୋର ଅନୁମାନିକ 10-20 ହଜାର ପାଖାପାଖି ଯେଉଁ କଳାକାର ଅଛନ୍ତି, ସେମାନଙ୍କ ପାଇଁ ବି କିଛି ସରକାର କିଛି ଅବଦାନ ଦିଅନ୍ତୁ ଏବଂ ଯଥା ଆର୍ଥିକ ସହାୟତା ଦିଅନ୍ତୁ। ତତ୍ ସହିତ ଯେଉଁମାନେ ଆମର ପ୍ରାୟ ବୟସପ୍ରାପ୍ତ ବି ହେଇଗଲାଣି, ସେମାନଙ୍କୁ ବି କିଛି କିଛି ଦିଆଯାଉ, ଭତ୍ତା ସ୍ୱରୂପରେ ମଧ୍ୟ
ଅବସରପ୍ରାପ୍ତ କଳାକାରମାନଙ୍କୁ
ଦିଆଯାଉ। ମୁଁ ଏହା ହିଁ ପ୍ରଥମେ କହିବି ଏ କଥାଟା।
ଆଉ ଅନୁଗୁଳ ସଂଘ ବିଷୟରେ କ'ଣ କହିବେ? ଆମର ଅନୁଗୁଳ ସଂଘ ଆମର କେତେ ଦୂର ମଜବୁତ ଅଛି?
ଦେଖନ୍ତୁ, ପ୍ରଥମେ ସମାଜ ମଙ୍ଗଳ ସଂଘ ଇଏ ସଭାପତି ଆମର ଅଛନ୍ତି ଯିଏ ପିତାମହ ଭୀଷ୍ମ ସରସ, ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମକୁ ସହଯୋଗର ହାତ ଏବଂ ଶୁଭାଶୀର୍ବାଦର ମଧ୍ୟ ହସ୍ତ ଦେଇଛନ୍ତି।
ବଢ଼େଇଛନ୍ତି
ତେଣୁ ଯାହା ବି କିଛି ହଉ, ତ ଆମେ ଯେତେବେଳେ ସଂଘ ପ୍ରଥମେ ତିଆରି କରିଥିଲୁ, ସଂଘ ତିଆରି କରିଠାରୁ ଅନେକ ପ୍ରକାର ବିଘ୍ନ ଘଟିଛି, ବହୁତ କଷ୍ଟ, ବହୁତ କଷ୍ଟ ହେଲା ପରେ ବି ମଧ୍ୟ ଶେଷ ଅଙ୍କରେ ଆଜି ଆମେ ପହଞ୍ଚି ଯାହା ହଉ ଗୋଟିଏ ସୁନ୍ଦର ଘରଟିଏ କରିପାରିଛେ। ତେଣୁ ଘରଟି ଦ୍ୱାରା ଆମେ ବାସ ଖଣ୍ଡେ ପ୍ରଥମେ କରିପାରିଛେ, ଏତେ ବର୍ଷକେ ବାସ ଖଣ୍ଡେ କରିପାରିଛେ, କିନ୍ତୁ ଆଗକୁ କ'ଣ ହବ ତାହା ତ ମୁଁ କହିପାରୁନି, ତେଣୁ ଭଗବାନଙ୍କ ଉପରେ ଇଚ୍ଛା।
ସେ ଠାକୁରଙ୍କ ଉପରେ
ଆଉ
ଏ ଦଣ୍ଡକୁ ଆଗକୁ ଆଗକୁ ଯିବାରେ ଆମର ଯେମିତି ନୂଆ ନୂଆ କଳାକାର ଆସିବେ, ଆଉ କାରଣ ଆଜିକାଲି ତ ଆଉ କେହି ମୂର୍ଖ ପିଲା ନାହାନ୍ତି, ସବୁ ଶିକ୍ଷିତ ଏଜୁକେଟେଡ଼ ପିଲା ଅଛନ୍ତି। ଆମର ଦଣ୍ଡ ଜଗତ କେମିତି ଆଗ୍ରହ ହେବେ ସେଇ ବିଷୟରେ କ'ଣ କହିବେ?
ମୋର ଗୋଟେ କଥା ହେଲା, ପ୍ରତ୍ୟେକ କଳାକାର ଆଜିକାଲି ବର୍ତ୍ତମାନ ହେଲା ସବୁଠାରୁ ଅସୁବିଧା ହେଲା ଟଙ୍କା ପଇସା। ରୋଜଗାରର ପ୍ରଥମ ପନ୍ଥା ହେଲା ରୋଜଗାର। ଯେଉଁଠି ପଇସା ନାହିଁ ବା ଟଙ୍କା ନାହିଁ, ରୋଜଗାରର ପନ୍ଥା ନାହିଁ, ସେଠି କିଛି ନାହିଁ, ତେଣୁ ସମସ୍ତଙ୍କ ପାଇଁ ଆଜିକାଲି ଗୁଜୁରାଣଟା ମେଣ୍ଟେଇବାଟା ଭାରି କଷ୍ଟଦାୟକ।
ଚଳିବା ସମ୍ଭବ।
ତେଣୁ ଏ କଳା ସମୂହରେ ଭାରି କଷ୍ଟଦାୟକ, ଗୁଜୁରାଣ କରିବାଟା ଟିକେ ଅସମର୍ଥ।
ଆପଣଙ୍କୁ ଯେ କଳା ଜଗତରୁ ଯେତିକି ପାରିଶ୍ରମିକ ମିଳୁଛି ସେତିକିରେ ଆପଣ ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ହେଉନି?
ଦେଖନ୍ତୁ, ତ ପରିବାର ପୋଷିବା ଭିତରେ ଇଏ ଏକ ଲୋକନୃତ୍ୟ, ଏହା ଏକ ନିଶାଖୋର ଭଳିଆ ଜିନିଷ। କଳା ଗୋଟେ ଜିନିଷ ନିଶା, ଆଦର୍ଶ ବୋଲି ଆମେ ପ୍ରଣୀତ କରିକିରି ତାକୁ ଆମେ କରୁଛୁ। ତେଣୁ ଫେର ବି ହଁ, ପରିବାର ନିଶ୍ଚିତ କିଛି ଗୁଜୁରାଣ ମେଣ୍ଟୁଛି, କିନ୍ତୁ ସେ ତାହା ସମ୍ପୂର୍ଣ୍ଣ ଭାବରେ
ପ୍ରତିପୋଷଣ ହେଇବାରେ ଟିକେ ଅସୁବିଧା ହେଉଥିବ,
କଷ୍ଟ ହେଉଛି, ଚଳିବାକୁ ଅନେକ କଷ୍ଟ ହେଉଛି। ତେଣୁ ମୁଁ ସେଇଥିପାଇଁ କହୁଛି, ପ୍ରତ୍ୟେକ କଳାକାରଟି ଆଜିକାଲି ଶିକ୍ଷିତ ଯୁବକ ହେଲେଣି, ସମସ୍ତେ ଚାହାନ୍ତି ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, ଅନେକ ପ୍ରକାର ପାଠ। ତେଣୁ କଳା ପ୍ରତି ସେଇଥିପାଇଁ ଆଉ ନ୍ୟୁନ ଅବସ୍ଥାକୁ ଆସିଗଲାଣି, ଧୀରେ ଧୀରେ ନ୍ୟୁନକୁ ଗତି କରୁଛି। କାହିଁକି ମୁଁ କହିବି ନା, କଳାର ମାନ୍ୟତା କେହି ରଖୁନାହାନ୍ତି ଏକରେ, ଦୁଇରେ କଳା ଯଦି ପ୍ରସାର ହେବ, ପ୍ରଚାର ହେବ କେମିତି ହେବ ନା, ଯଦି ସେମାନେ ସେଇଠାରୁ କିଛି ଅତ୍ୟଧିକ ରୂପରେ ରୋଜଗାର ସକ୍ଷମ ହେଇପାରିବେ ତେବେ ଏ କଳାକୁ ପ୍ରକାଶ କରିବେ, ଯାଇପାରିବ ବୋଲି ମୋର ଚିନ୍ତାଧାରା ରହିଛି ଏତିକି।
ଆଗକୁ ଯାଇପାରିବ ସାର୍, ଆପଣ ଯେଉଁ ବୟୋଜ୍ୟେଷ୍ଠ କଳାକାର ରହିଲେ, ଯେଉଁମାନେ ଅବସର ନେଇଗଲେଣି ଦଣ୍ଡ ଜଗତରୁ, ସେମାନଙ୍କ ବିଷୟରେ ଆପଣ କ'ଣ କହିବେ, ବିପଦ କୁହନ୍ତୁ।
ବର୍ତ୍ତମାନ ଯେଉଁମାନେ ଆମର ପୂଜନୀୟ ଗୁରୁଜନ ସମୂହ ଥିଲେ, ଯେଉଁମାନେ ଅବସର ନେଇଯାଇଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ପରିବାର ଚଳିବାକୁ ଭାରି ବହୁତ କଷ୍ଟଦାୟକ। କାହିଁକିନା ଯେଉଁ କଳାକାର ଯିଏ ପ୍ରାୟତଃ କଳା ଲୋକମାନେ ପରିଶ୍ରମିକ ନଥାନ୍ତି ବେଶୀ। ତେଣୁ କାହାର ଛୋଟ ଚାଷ ଖଣ୍ଡେ ଥିବ ବା ଏମିତି ପ୍ରକାର କିଏ କର୍ମ ଖଣ୍ଡେ କରିଛି, ଏ ପ୍ରକାର ଗୁଜୁରାଣ କରୁଛନ୍ତି। ତେଣୁ ମୁଁ ଏ ତରଫ ବାବଦରେ କହିବି, ମୋର ଯେତେ ଅବସର କଳାକାର ଗୁରୁଜନମାନଙ୍କୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ସେମାନଙ୍କୁ ଅତି ଶୀଘ୍ର ଭତ୍ତାଟା କି ପ୍ରକାର ଦିଆଯାଉ, ଏହା ହିଁ ମୋର ବିଶେଷ ଅନୁରୋଧ। ପ୍ରଥମେ କହିବି କଥା
ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଯଥାଶୀଘ୍ର ଆମର ଲୋକକଳା ଦଣ୍ଡନୃତ୍ୟରେ ଅଂଶଗ୍ରହଣ କରୁଥିବା କଳାକାରମାନଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରିଦେଲେ ଆହୁରି ଖୁସି ହେବା।
ଶୀଘ୍ର ଭତ୍ତା ଖୁସି ହେବ।
ଏଇ ଦଣ୍ଡ ଜଗତ ଆଗକୁ ଆଗକୁ କ'ଣ କଲେ ମାନେ ସବୁଦିନ ପାଇଁ ତିଷ୍ଠି ରହିବ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦଣ୍ଡ ଏହା ଏକ କଳାର ପ୍ରତିଭା, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ତେଣୁ ମୋର କହିବା କଥା ହେଲା କ'ଣ, ଏମିତି ରଙ୍ଗମଞ୍ଚ କରିବା ଦରକାର ଯେଉଁଠି ଗୋଟିଏ ପରିବାର, ବାପ ମା ଭାଇ ଭଉଣୀ ସମସ୍ତେ ଥାଇ ଯଦି ଏଇ ରଙ୍ଗମଞ୍ଚକୁ ଦର୍ଶନ କରିପାରିବା, ଦେଖିପାରିବେ, ଆନନ୍ଦ ଉପଭୋଗ କରିପାରିବେ, ନିଶ୍ଚିତ ଭାବରେ ସେ କଳା ଆଗକୁ ବଢ଼ିପାରିବ। ଯଦି ୟା ଭିତରେ କୌଣସି ନେଗେଟିଭ ପ୍ରକାରର ବା କୌଣସି ପ୍ରକାର ଦ୍ୱିବିଧା ଭାଷା ଅର୍ଥ ବା ପ୍ରକାଶିତ ହୁଏ, ନିଶ୍ଚିତ ଭାବରେ ଏ କଳା ବିନାଶ ହେବାର କାରଣ। ତେଣୁ ଯଦି ସେଇ ପୌରାଣିକ ଆଦର୍ଶ ଥାଉ କିନ୍ତୁ ଆଧୁନିକତା ହଉ, କିନ୍ତୁ ସେଇ ପୌରାଣିକର ଶବ୍ଦ ଅର୍ଥକୁ ନେଇ ଯଦି ଆମେ ସଙ୍ଗୀତ ପ୍ରଦାନ କରି ଲୋକମାନଙ୍କୁ ଆନନ୍ଦିତ କରିପାରିବା, ନିଶ୍ଚିତ ଭାବରେ ଦଣ୍ଡା କଳା ଜଗତ ଆଗକୁ ନିଶ୍ଚିତ
ଆଗକୁ ଯାଇପାରିବ।
ସାର୍, ଆପଣ ଯୁଗି ରୁଲ୍ ସାର୍ ପଦେ କୁହନ୍ତୁ, ଭଲ ସୁପରହିଟ୍ ଗୀତ ଗୋଟେ ଗାଆନ୍ତୁ।
ଯୁଗିରୁ କ'ଣ ଗାଇବା ଯୁଗି ପାଇଁ? ଏଣି ନେତ୍ରା ବୀଣା ଭାସି, ଏଣି ନେତ୍ରା ବୀଣା ଭାସି, ଶିରି ସାଙ୍ଗି ଲଳନାରେ, ଏଣି ନେତ୍ରା ବୀଣା ଭାସି, ଡିଙ୍ଗି ଭିତରେ ମଣି, ଆହା ଡିଙ୍ଗି ଭିତରେ ମଣି, ଏ ଫଗୁଣେ ରସିଲାରେ, ଏଣି ନେତ୍ରା ବୀଣା ଭାସି।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କଳାକାର ହିସାବରେ ଆପଣ କାହାକୁ ନେବେ?
ପ୍ରତିଦ୍ୱନ୍ଦ୍ୱୀ ତ କଳାକାର ନିଶ୍ଚିତ ଭାବରେ ଆମର ତ ପ୍ରାୟ ଆମର ଭାଗି ବାବୁ ଜଣେ ଅଛନ୍ତି, ନିର୍ମଳ ବାବୁ ମଧ୍ୟ ଅଛନ୍ତି, ଆଉ ଏବେ ଆସିଛନ୍ତି ଆମର ଯେଉଁ କ୍ଷୀରୋଦ ବାବୁ ବା ଶିଖିଧ୍ୱଜ ଦାସ ଯିଏ।
ହୁଁ ହୁଁ
ବର୍ତ୍ତମାନ ଏଇ ଚାରିଜଣ ହିଁ ଭିତରେ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆଉ ଯେତେ ସବୁ ଜୁନିୟର ହିସାବରେ ରହିବେ ଆଉ ନାଇଁ କି?
ହଁ, ନିଶ୍ଚିତ ଭାବରେ,
ଆମର ଦଣ୍ଡ ଜଗତର ଯେତେ କଳାକାର ରହିଲେ, ମେଲ୍ ହେଉ ବା ଫିମେଲ୍ ହେଉ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ ଯେ କି କଳାଟା ଆଗକୁ ବଞ୍ଚି ରହିବ?
ନିଶ୍ଚିତ ଭାବରେ ଯେତେ ନବ ଯୁବପିଢ଼ି ବର୍ତ୍ତମାନ ପଦାର୍ପଣ କରୁଛନ୍ତି ରଙ୍ଗମଞ୍ଚକୁ, ତେଣୁ ପ୍ରତ୍ୟେକ ପିଲା ଆମର ଯେତେ ଫିମେଲ ରୋଲ୍ କରୁଛନ୍ତି, ଯେଉଁ ଛୁଆ ଗୁଡ଼ିଏ କରୁଛନ୍ତି ଆସିକିରି, ତେଣୁ ସେମାନେ ପ୍ରାୟ ସମସ୍ତେ ନୃତ୍ୟଟାକୁ ନୃତ୍ୟ ଭଙ୍ଗୀରେ ସମସ୍ତେ ଗଲେ, କିନ୍ତୁ କେହି ଜଣେ ଗୋଟେ ବିଦ୍ୟାକୁ ଅଧ୍ୟୟନ କରିବା, କି ପ୍ରକାର ବିଦ୍ୟା ଅଧ୍ୟୟନ କରିବା, କି ପ୍ରକାର ଆଗକୁ ଯିବା, କି ପ୍ରକାର ମୁଁ ନୂଆ ଗୋଟେ ଘୋଷିଲେ କିଛି ଆଜି ହାଡ଼ିଆଣି ରୋଲ୍ କରିଛି, କାଲି କି ପ୍ରକାର ରାଧା ରୋଲ୍ କରିପାରିବି, ବା ଚଣ୍ଡାଳ ଗୋଟେ ଆଜି ରୋଲ୍ କରିଛି, କାଲି କି ପ୍ରକାର ରାଧା ରୋଲ୍ କରିପାରିବି।
ହୁଁ ଅଧ୍ୟୟନ କଲେନି। ହଁ।
ତେଣୁ ଏଇ ପ୍ରକାର ଭାବନା କାହାରି ହୃଦୟରେ ପ୍ରାୟ ଖୁବ୍ କମ୍ ଦେଖୁଛି ମୁଁ।
ହୁଁ ହୁଁ
ତେଣୁ ଯେଉଁମାନେ ପୁରାତନ ମାନେ ଥିଲେ ସେମାନେ ହିଁ ବାସ୍ ସେତିକିରେ ରହି ଆସିଛନ୍ତି।
ହୁଁ
କାହିଁ ନୂତନ ରାଧା ବା ନୂତନ ରାଧା ଯେଉଁମାନେ ହେଉଛନ୍ତି ସେମାନେ ବି କୋସିସ କରୁନାହାନ୍ତି ବା ଚେଷ୍ଟା କରୁନାହାନ୍ତି, ଆପ୍ରାଣ ଚେଷ୍ଟା କରୁନାହାନ୍ତି ଆମେ କିଛି ଶିକ୍ଷା କରିବୁ, ଶିକ୍ଷା କଲେ ଆମେ ଆଉ ଟିକେ ଉପରକୁ ଯିବୁ।
ହୁଁ ହୁଁ
ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ନୂତନ କଳାକାର ପୁରୁଷ ଅଙ୍ଗ ହେଉ ବା ନାରୀ ଅଙ୍ଗ ହେଉ, ତେଣୁ ଉଭୟ ପାରିପାର୍ଶ୍ୱକୁ ମୁଁ ଏତିକି ଅନୁରୋଧ କରୁଛି ସମସ୍ତ କଳାକାରକୁ ଯେ ଯଦି ସେତିକି ସମ୍ଭବ ବି ନୁହେଁ, ପାଖରେ ଅନେକ ଗୁରୁମାନେ ଅଛନ୍ତି, ସେମାନଙ୍କ ସହ ପରାମର୍ଶ କରି ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ପ୍ରଥମେ ହେଲା ବହି ଦର୍ଶନ। ତେଣୁ ଆମ ବହି ଗୁରୁ ସିନା ଗୋଟିଏ ପଦ କଥା ଦେବେ, ବହିରେ ଅନେକ ପ୍ରକାର ଲେଖା ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରିବି, ପ୍ରଥମ ଫିମେଲ୍ କଳାକାର ହେଉ ବା ମେଲ୍ କଳାକାର ହେଉ, ଆମର ଯେଉଁ ଛୋଟ କଳାକାରମାନେ ନବ କଳାକାର ବର୍ତ୍ତମାନ ପଦାର୍ପଣ ନୂଆ ନୂଆ କଳାକାର ଅଛନ୍ତି, ପ୍ରଥମେ ଆଗ ନିଶ୍ଚିତ ଭାବରେ ପାଠକୁ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଆପଣମାନେ ବି ମଧ୍ୟ ଯେତେ ପିଲାମାନେ ଅଛନ୍ତି ମଧ୍ୟ ଯେତେ ଅଛନ୍ତି ନିଶ୍ଚିତ ଭାବରେ ଆଗକୁ ଅଗ୍ରଗତି ହେଇପାରିବ।
ଆଗକୁ ହେଇପାରିବେ। ଏବେ ତ ସାର୍ ଆମର ୟୁଟ୍ୟୁବ୍ ଜଗତରେ ଆମ ଦଣ୍ଡ ନୃତ୍ୟ ହେଉ ବା ଯେକୌଣସି କଳା ହେଉ, ବହୁତ ପ୍ରସାର ପ୍ରଚାର ହେଇପାରୁଛି। ୟା ମାଧ୍ୟମରେ ଆପଣଙ୍କର କଳା କ୍ଷୁଣ୍ଣ ହେଉଛି ନା କିଛି ଆଗକୁ ଯାଉଛି? ମାନେ ପ୍ରଚାର ପ୍ରସାର ଭିତରେ ଆପଣଙ୍କର କିଛି ମାନହାନି ଇଜ୍ଜତ ଯାଉଛି ନା କିଛିଟା ମାନେ ଆଗକୁ ଆପଣ ଯିବାରେ କିଛି ସହାୟକ ହେଉଛି, ସେ ବିଷୟରେ କ'ଣ କହିବେ?
ଗୋଟେ କଥା କହିବି, ବର୍ତ୍ତମାନ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କିଛିଟା ବି କ୍ଷୟକ୍ଷତି ହେଇଛି।
ହୁଁ
କାହିଁକି ଯେଉଁ ଯେକୌଣସି କଳାକାର ହଉ, ପୁରୁଣା କଳାକାର ହଉ, ଗୋଟିଏ ନୂତନ ସଙ୍ଗୀତ ଯଦି ଗାଇଲା, ତେଣୁ ତା ଗାଇବାଟା ଦେଖିକିରି ନୂଆ କଳାକାର ମଧ୍ୟ ଗାଉଛି।
ହୁଁ
ତେଣୁ ଆଚ୍ଛା, ଆମ ପ୍ରାଚୀନ ବି କିଛି କଥା ଅଛି, ନୂଆ ଗୋଟେ ସୁନ୍ଦର କଣ୍ଠଟିଏ ହେବ ଗାଇବ, କିନ୍ତୁ ପୁରୁଣା କଳାକାରମାନେ ତ ପ୍ରାୟ ଅବସର ହେବାକୁ ହେଲେଣି, ତେଣୁ ସେମାନଙ୍କର ଗାଇବାରେ ବି କିଛି ବି ଆଜିକାଲି ରହିପାରେ ଟିକେ କଣ୍ଠର ସହାୟ କମ୍ ପାରେ ଫେର ବି।
ହୁଁ
କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ ନା, ଏ ୟୁଟ୍ୟୁବ୍ ଦ୍ୱାରା କୋଣ ଅନୁକୋଣରେ ମାନେ ପ୍ରଚାର ପ୍ରଥମେ ହେଇପାରିଛି।
ହୁଁ ପ୍ରଚାର ପ୍ରସାର ହେଇପାରିଲା। ହୁଁ
ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ମୁଁ କହିବି ଏତିକିଟା ଆଗକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ତେଣୁ ସମସ୍ତେ ଯିଏ କଳା ବି ମଧ୍ୟ ଶିଖିବାରେ ବି କିଛି ଅନୁକରଣ ହେଇଛି।
ହଁ
କାହିଁକି ମୁଁ ବି ଜାଣିଛି ପ୍ରାୟ ବି ପିଲା ଅଛନ୍ତି ମୋତେ ଫୋନ୍ କରିଛନ୍ତି, ସାର୍ ମୁଁ ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କ ଗୀତ ଦ୍ୱାରା ଅନେକ ରୋଲ୍ କରିପାରୁଛି, ତେଣୁ ଆପଣଙ୍କ ଦର୍ଶନ ପାଇଲେ ଆଉ ଟିକେ ବି ଧନ୍ୟବାଦ ହେବି।
ହଁ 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 ହଁ
ମୁଁ ହଉ ବା ମଧ୍ୟ ଆମର ଭାଗିବାବୁ ହୁଅନ୍ତୁ ବା ନିର୍ମଳ ହୁଅନ୍ତୁ, ନିଶ୍ଚିତ ଭାବରେ ମୁଁ ଏଇଟା କହିବି ଏବଂ ନିରାଟ ସତ କଥା କହିବି ଯେ ଏଇଟା ନିରାଟ ସତ୍ୟ କଥା, ତାଙ୍କ ପାଖକୁ ବି ଏ ପ୍ରକାର ମଧ୍ୟ ଫୋନ୍ ଯାଇପାରୁଥିବ। ତେଣୁ ୟୁଟ୍ୟୁବ୍ ଦ୍ୱାରା କିଛି ଭଲ ହେଇଛି ଏବଂ କିଛି ତ୍ରୁଟି ହେଇଛି।
କିଛି ତ୍ରୁଟି ହେଇଛି। ନାଇଁ ସାର୍, ଆଉ ମୁଁ ଭାବୁଛି ଗୁରୁ ବୋଧେ ଆଉ କେହି କରିବେନି ବୋଧେ, କ'ଣ କହିବେ ସେଇ ବିଷୟରେ?
ନାଇଁ ନାଇଁ, ଗୁରୁ କରିବେ, କାହିଁକି ନା ୟୁଟ୍ୟୁବ୍ ଦ୍ୱାରା ସମସ୍ତ ଗୀତ ଗୁଡ଼ାକ ପାରଦର୍ଶିତା ହେଇପାରେ ନା।
ହଁ।
ୟୁଟ୍ୟୁବ୍ ଦ୍ୱାରା କେବଳ କିଛି ମାତ୍ରା ଗୀତକୁ ଆମେ ଗାଉ, ଯାହାକି ଗାଇକିରି ଆମେ ସେ ସ୍ୱଳ୍ପ ସମୟ ଭିତରେ ଗୋଟେ ଦୁଇ କୂଳକର ସମସ୍ତଟାକୁ ଇଏ କରାଯାଏ।
ହଁ। ହୁଁ
ତେଣୁ ସେ ସମୟ ଭିତ୍ତିକ ଯଦି ପିଲାମାନେ ଶିଖିବାକୁ ଚେଷ୍ଟା କରିବେ ଯେ ଆମେ କହିବୁ ୟୁଟ୍ୟୁବକୁ ଗୁରୁ କରିକିରି ଆମେ ଯଦି ନୃତ୍ୟ ଶିଖିବାକୁ କରିବୁ, ତାହା କେବେ ଅସମ୍ଭବ।
ହୁଁ ତାହେଲେ ପାରିବେନି।
ତେଣୁ ମୁଁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ବା ଆଗ୍ରହୀ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଯାହାକୁ ଆପଣଙ୍କୁ ଯେଉଁ ଗୁରୁ ଭଲ ଲାଗିଲା, ଆପଣଙ୍କର ଯେକୌଣସି ଗୁରୁ ଆପଣଙ୍କୁ ଭଲ ଲାଗିଲା, ତାଙ୍କ ପାଖକୁ ଯାଆନ୍ତୁ, ଯାଇକି ତାଙ୍କ ସହିତ ପରାମର୍ଶ କରି ଯେତିକିଟା ଅଧ୍ୟାୟରେ ଆପଣ ଦେଖିଛନ୍ତି ତାଠୁ ସମ୍ପୂର୍ଣ୍ଣ ଭାବରେ ନେଲେ ଆପଣ ନିଶ୍ଚିତ ଭାବରେ ଗୋଟିଏ କଳାକାର ହେଇପାରିବେ।
ଗୁରୁ ପାଖରେ ପହଞ୍ଚ। ହୁଁ ହୁଁ ନିହାତି।
ଏଇଟା ମୁଁ ପ୍ରତ୍ୟେକ କଳାକାରମାନଙ୍କୁ କହିବି।
ସାର୍, ଏଇ ଦଣ୍ଡ ନୃତ୍ୟ ମାଧ୍ୟମରେ ଆମର ଯେଉଁ ଦର୍ଶକ ବନ୍ଧୁ ରହିଲେ ବା ଦର୍ଶକ ସମାଜ ରହିଲେ, ସେମାନଙ୍କୁ କ'ଣ ନୀତି ଶିକ୍ଷା ଦେବେ ଯେ ସେଇ ଦଣ୍ଡ ନୃତ୍ୟକୁ ଦେଖିବା ପାଇଁ ଆଗ୍ରହ କରିବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଯେତେ ଆମର ଅଛନ୍ତି ଅଭିଭାବକ ଠାରୁ ଯେତେ ଅଛନ୍ତି ଆମର ମନୋନୀତ କରିବା ବା ଦଣ୍ଡ ନୃତ୍ୟ ଦେଖିବା କଥା, ଯେତେ ଲୋକ ଅଛନ୍ତି ବା ଆମର ସମର୍ଥକ ଅଛନ୍ତି ବା ଦର୍ଶକ ଦର୍ଶିକା ଅଛନ୍ତି, ସମସ୍ତଙ୍କୁ କହୁଛି ଗୋଟିଏ କଥା। ବର୍ତ୍ତମାନ ଦଣ୍ଡ ବି ଆସିଗଲାଣି ଏ ପ୍ରକାର ସୁନ୍ଦର ଅଭିନୟ ସହିତ ସୁନ୍ଦର ସଙ୍ଗୀତ ବି ହେଉଛି ଏବଂ ତତ୍ ସହିତ ସେମାନଙ୍କର ଜନମାନଙ୍କର କ'ଣ ସଚେତନତା ଦିଆଯାଉଛି।
ହୁଁ ହୁଁ
ପ୍ରତ୍ୟେକ ରୋଲରେ ଦେଖନ୍ତୁ, ଆପଣ ଆସି ଦେଖନ୍ତୁ, ପ୍ରତ୍ୟେକ ରୋଲରେ କିଛି ନା କିଛି ଗୋଟେ ସଚେତନତା ଦିଆଯାଉଛି।
ସମାଜ ବାର୍ତ୍ତା ଦିଆଯାଉଛି।
ଯେମିତି ଗୋଟେ ଆମର ଚଣ୍ଡାଳ ରୋଲ କଲେ ତାର ସିଏ ଆସୁଛି ଦେଉଛି ମ୍ୟାଲେରିଆ। ମ୍ୟାଲେରିଆ ରୋଗ କାହିଁକି ହେବ ନାହିଁ? ତେଣୁ ସମସ୍ତଙ୍କୁ ଆମ ସରକାର ମଧ୍ୟ ଦେଇଛି ଯେ ମଶାରୀ ଟଙ୍କେଇ ଶୋଇବା ଏବଂ ପାଣି ଯେତେ ଅଛି ଖାଲ ନର୍ଦ୍ଦମାକୁ ସଫା କରିବା ସହଜ, ବର୍ଷାକାଳୀନ ଦିନ ହେଇଗଲା, ଦେବା ଦ୍ୱାରା ନିଶ୍ଚିତ ଭାବରେ ମଶାରୀ ଟଙ୍ଗେଇ ଶୋଇଲେ ଆମକୁ ମ୍ୟାଲେରିଆ ରୋଗ ହେବ ନାହିଁ ବା ଡେଙ୍ଗୁ ମ୍ୟାଲେରିଆ ହେବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏ ପ୍ରକାର ଘରେ ମଳତ୍ୟାଗ ଆମେ ଯେମିତି ପଦାରେ ମଳତ୍ୟାଗ ନ କରିକିରି ସରକାର ଦେଲେ ଲାଟ୍ରିନ୍ ବାଥରୁମ୍ ତା ବ୍ୟବସ୍ଥା କରିଛନ୍ତି, ତାକୁ ବି ମଧ୍ୟ ଆମେ ଯଦି ଠିକ୍ ଭାବରେ ଉପଯୋଗ କରିପାରିବା, ନିଶ୍ଚିତ ଭାବରେ ଡାଇରିଆ ରୋଗରୁ ଆମେ ବଞ୍ଚିତ ହୋଇପାରିବା।
ହୁଁ ହୁଁ
ତେଣୁ ବାପା ମା ଆଉ ଗୋଟେ ରହିଲା ମାଦକ ଦ୍ରବ୍ୟ ସେବନ କରିବା। ପ୍ରଥମେ ହେଉଛି ଚଣ୍ଡାଳ ମଧ୍ୟ ବି ଆମର ଯେଉଁ ରୋଲରେ କରେ, ସେ ମାଦକ ଦ୍ରବ୍ୟ ସେବନ ନ କରିବା ପାଇଁକି ନିଜେ ବି କରି ନିଜେ ନିଜ ଜାତି ମଧ୍ୟ ନିଜକୁ ନିଜେ ଛୋଟ ମନେ କରି ମଧ୍ୟ ବା ହୀନ ମନେ କରି ମଧ୍ୟ ସେ ଯଦି ଆପଣମାନଙ୍କୁ ଏ ପ୍ରକାର ଶିକ୍ଷା ଦେଇପାରୁଛି, ତେଣୁ ଆପଣମାନେ ଉଚ୍ଚ ଲୋକ ହୋଇ ତେଣୁ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଗ୍ରହଣ କରନ୍ତୁ ଏବଂ ତାଙ୍କର ବାର୍ତ୍ତାବହ ସଚେତନତା ଯେଉଁ ସଚେତନ ଦେଉଛି ତାକୁ ଶୁଣନ୍ତୁ ଏବଂ ଖରାପ ଜିନିଷକୁ ବାହାର କରନ୍ତୁ, ଭଲ ଜିନିଷକୁ ଗ୍ରହଣ କରନ୍ତୁ।
ହୁଁ
ଏତିକି ମୋର ସମସ୍ତ ଦର୍ଶକ ଦର୍ଶିକା ଯେତେ ହେଲେ ସମସ୍ତଙ୍କୁ ବିନୀତ ନିବେଦନ।
ସାର୍, ଆପଣ ତ ଜଣେ ଗୁରୁ, ତେଣୁ ଦଣ୍ଡ ନୃତ୍ୟ କିପରି ଆବିର୍ଭାବ ହେଲା ସେ ବିଷୟରେ କିଛି ଟିକେ କହିଲେ ଆମ ଦର୍ଶକ ବନ୍ଧୁମାନେ କିଛି ଜାଣିପାରିବେ।
ଦେଖନ୍ତୁ, ଏହା ଏକ ପୌରାଣିକ କିମ୍ବଦନ୍ତୀ।
ହୁଁ
ପୌରାଣିକ କିମ୍ବଦନ୍ତୀରେ ଆମର ଯାହା କିଛି ଲେଖା ହେଇଛି ବା ପୂର୍ବ ପିଢ଼ି ଆମର କବିମାନେ କ୍ଷେତ୍ରବାସୀ ବିପ୍ରବନମାଳୀ ଏବଂ ଆମର ଶ୍ରୀନିବାସ ହୁଅନ୍ତୁ ବା ଯେତେ ଅଛନ୍ତି ପୂର୍ବ ପିଢ଼ିର ଲେଖକ, ପ୍ରଥମେ ଲେଖିଛନ୍ତି ଦଣ୍ଡ ଚରିତ୍ରକୁ ଯାହା ଯାହା ବିସ୍ତାର କରି ସେ ବର୍ଣ୍ଣନା କରିଛନ୍ତି।
ହୁଁ
କିନ୍ତୁ ଆମର କାମନା ଦଣ୍ଡ ପୁରାଣ ଖଣ୍ଡେ ବହି ବି ମଧ୍ୟ ଅଛି, ତା ଭିତରେ ଲେଖା ହେଇଛି ଯେ ବ୍ରହ୍ମାନଃ ପଞ୍ଚପୁତ୍ରାଣାମ ଇନ୍ଦ୍ରାଣାମ ପଞ୍ଚପୁତ୍ରାଣାମ ଧନାଧିପତି ତ୍ରିନନ୍ଦନମ କ୍ରତୁମୁନି ଶାପେନମ ଲଭନ୍ତି ହରବରିଉଷାମହ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ଏବଂ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର, କୁବେରଙ୍କର ତିନି ପୁତ୍ର ଗୋଟିଏ ନଦୀରେ ସ୍ନାନ କରୁଥିଲେ।
ହୁଁ
ସ୍ନାନ କରିବା ଏ ଭୁଲ କହିଲି, ଗୋଟିଏ ନଦୀକି ଯାଇକରି ଆମେ ବାଲି ଖେଳୁଥିଲେ।
ହୁଁ
ଖେଳିବା ସମୟରେ ଏ ସମୟରେ କ୍ରତୁମୁନି ବା ଅଷ୍ଟବକ୍ର ଋଷିଙ୍କୁ ଦେଖି ସେ କ'ଣ କଲେ ନା ଅଟ୍ଟହାସ୍ୟ କଲେ।
ହୁଁ
ତାଙ୍କ ଉପରକୁ ମାଟି ଗୋଡ଼ି ଅନେକ ପ୍ରକାର ଅଟ୍ଟହାସ୍ୟ ଦେଖି ଫୋପାଡ଼ିବା
ଫୋପାଡ଼ିଲେ,
ଦ୍ୱାରା ତେଣୁ ସେ ତାଙ୍କୁ ଅନେକ ଶାପ୍ୟ ଦେଇଥିଲେ, ଅଭିଶାପ ଦେବା ଦ୍ୱାରା ତେଣୁ ସେ କୋଷ୍ଠବ୍ୟାଧି ହେଇଥିଲେ।
ଅଭିଶାପ ଦେଇଥିଲେ। ହୁଁ
ତେଣୁ କୋଷ୍ଠବ୍ୟାଧିରୁ ମୁକ୍ତି ପାଇବା ପାଇଁକି ସେ ଶିବଙ୍କ ପାଖକୁ ଗଲେ। ତେଣୁ ଶିବଙ୍କ ପାଖକୁ ଯାଇକରି ଏ ଦଣ୍ଡର ପ୍ରଥମ ଆବିର୍ଭାବ ହେଲେ ଯେ ନାଇଁ, ଏ ପ୍ରକାର ଦଣ୍ଡ କଲେ ତେଣୁ ଇଏ ରୋଗରୁ ନିଶ୍ଚିତ ଭାବରେ ମୁକ୍ତିକରଣ ହେଇପାରିବ।
ମୁକ୍ତି ପାଇବା।
ତେଣୁ ଏହା ଏକ 13 ଜଣଙ୍କର ଭକ୍ତ। ତେଣୁ ଏହା ଏକ ଶିବ ପାର୍ବତୀଙ୍କୁ ନେଇ ଏକ ମାନସିକ ନେଇ ଭଗବାନର ରାଧାକୃଷ୍ଣଙ୍କର ନାମକୁ ଶ୍ରବଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ହେଇପାରିବା ବୋଲି ଏକମାତ୍ର ଦଣ୍ଡର ନୃତ୍ୟ ଆରମ୍ଭ।
ଆପଣ ତ ସାର୍ ବୀଣାକାର ରୋଲ୍ କରନ୍ତି, ବୀଣାକାର ପଦେ ସାର୍ କୁହନ୍ତୁ, ଶୁଣିବା ଟିକେ।
କରୁଛି କାମନା ଅଗ୍ରନାୟକ, କର ସୁଦୟା ହେ ଗଜ ମସ୍ତକ, କପାଳେ ସିନ୍ଦୁର ଗାର ଉଦିକ, କର ମୂର୍ଖ ସୁଦୟାରେ ବିବେକ, ଏ କର୍ମ ଅଟେ ମୋର ବାଙ୍କ କଷଣୁ ଧାର, ବାରେ ଆଶ୍ରା କର ହେ ଶତ୍ରୁ ହେବେ ବକ ବକ। ଏ ଜଗତ ଭିତରେ ଜାନା ମହେଜ, ଜଣାଣ କରେ ଗରୁଡ଼ ଆତ୍ମଜ। ଜଗତରେ ପାପୀ ହେ ଚତୁର୍ଭୁଜ, ଜଳ ଭିତରୁ ଧାରି ଲଗଜ। ଏ ଜଣାଣ କରେ ଆତ୍ମଜ ଜଗତରେ ପାପୀ, ଡାକିଲେ ତୁମ୍ଭକୁ ହେ ସଫଳ ହେବ ମୋ କାର୍ଯ୍ୟ। ଏ ଡମ୍ବରୁ ଧର ହେ ମୋ ଦୁଃଖ ବଡ଼, ଡରୁଛି ସେବକ ଯେସନେ ଜାଡ଼। ଡକା ପୁରୁଷ ହେ ସାନ୍ୟ ବଡ଼, ଡର ମାଡୁଛି ଦେଖିବେ ତ ମାଡ଼। ଏ ଡକା ତିନି ପୁରେ ବଡ଼ ଡମ୍ବରୁର ବାଦ୍ୟ, ଶୁଣି ପାପି କର ହେ ପଳାଇ ହୁଅନ୍ତି ଆଡ଼। ଦୟାମୟୀ ମୋର ଘେନ ପ୍ରମାଦ, ଦଳିଲ ଦୈତ୍ୟକୁ ହୋଇ ଆନନ୍ଦ। ଦୋଷ ଥିଲେ ମୋର ନକର ଖେଦ, ଦଇନି କରେ ତୋର ପଦ୍ମପାଦ। ଏ ମାଗ ଦୈତ୍ୟ ପ୍ରାୟ ଶତ୍ରୁବଧ ଦରିଦ୍ର ନ କର, ବାରେ ଆଶା କର ମା ଯୋଡୁଛି ତୋ ପଦ୍ମପାଦ।
ସାର୍, ଆପଣ ତ ବହୁତ ବାଦଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଆମର ବହୁତ ବିଚାରକ ଜଜେସ୍ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପାରଦର୍ଶିତା କେଉଁ ସାର୍ଙ୍କର ବେଶୀ ଭଲ ଲାଗେ ବା କେମିତି କେମିତି ସମସ୍ତଙ୍କର ଟିକେ ଜାଣିବାକୁ ଚାହୁଁଛୁ ଆମେ, କେଉଁ ସାର୍ କେମିତି?
ଦେଖନ୍ତୁ, ଆମର ସତ କଥା କହିବାକୁ ଗଲେ ସମସ୍ତେ ଭଲ।
ହଁ,
ସମସ୍ତେ ଭଲ, କେହି ଖରାପ ନୁହନ୍ତି। କିନ୍ତୁ ଯେମିତି ଆମର ଅଛନ୍ତି, ଆମର ପ୍ରଥମରେ ହେଲେ ଯିଏ ସଭାପତି ମହୋଦୟ ହରମୋହନ ସାର୍ ମହୋଦୟ, ସେ ପ୍ରଥମରେ ସେ ଯେତେବେଳେ କରନ୍ତି ସେତୁକୁ ସୁନ୍ଦର ଭାବରେ ବୁଝେଇଲା ଭଳିଆ ତାଙ୍କର ଅତି ପିଲାମାନେ ଯେତେବେଳେ ନୂଆ ନୂଆ କଳାକାର ଆମେ ଯେତେବେଳେ ଆଗ୍ରହଣୀୟ ହେଲୁ, ଅତି ସୁନ୍ଦର ପୌରାଣିକ କିମ୍ବଦନ୍ତୀ ଗୁଡ଼ିଏ ଭଲ ପ୍ରଶ୍ନ ପଚାରନ୍ତି।
ହୁଁ ହୁଁ
ଏବଂ ତାପରେ ସେତେବେଳେ ଆମ ସମୟରେ ବି ମଧ୍ୟ ଏପଟେ ବର୍ତ୍ତମାନ ଯିଏ ନୂତନ ଭାବରେ ସେକ୍ରେଟାରୀ ପଦ ପାଇଛନ୍ତି ସେ ହେଉଛନ୍ତି ପ୍ରଶାନ୍ତ ସାର୍ ମହୋଦୟ।
ହୁଁ ହୁଁ
ତେଣୁ ପ୍ରଶାନ୍ତ ସାର୍ ମଧ୍ୟ ବି ତାଙ୍କର ବହୁତ ଭଲ, ତାଙ୍କର ବହୁତ ଭଲ।
ହୁଁ
କାହିଁକି ତାଙ୍କର ସଂସ୍କୃତ ଜ୍ଞାନ ଗୁଡ଼ିକ ଅତି ସୁନ୍ଦର ମଧ୍ୟ।
ହୁଁ ହୁଁ
ସେ ବି ମଧ୍ୟ ନାଚ କରନ୍ତି। ଆଉ ଆମର ଖାସ କରିକିରି ଦଣ୍ଡ ଜଗତ ଭିତରେ ସମସ୍ତେ ତ ଭଲ, ତା ଭିତରେ ଆଉ ଜଣେ ଅଛନ୍ତି ବରିଷ୍ଠ ଜଜ ଆମର ଯେଉଁ ଦେବହରି ସାହୁ ମହୋଦୟ।
ସାର୍। ହୁଁ ହୁଁ
ତେଣୁ ସିଏ ସାର୍ କ'ଣ କରନ୍ତି ନା ଦଣ୍ଡ ଯେଉଁଠି ନହେବ, ନୂଆ ପିଲା ହେଲେ ମଧ୍ୟ ତାଙ୍କ ଦଣ୍ଡଟା ଖେଳିବାଟା ଗୋଟେ ମଜା ନିଆରା ହୁଏ।
ହୁଁ ନିଆରା।
ମନେ କରାଯାଉ ସେ ଭଲ ନାଚ ଖେଳି ପାରନ୍ତି ଏବଂ ଅତି ସୁନ୍ଦର ଭାବରେ ବି କଳାକାରଙ୍କୁ ସୁଯୋଗ ଦିଅନ୍ତି ଗାଇବା ପାଇଁ, କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି।
ହୁଁ ହୁଁ
ତାପରେ ଆମର ହେଲେ ବିପିନ ସାର୍ ମହୋଦୟ। ବିପିନ ସାର୍ଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେ ମଧ୍ୟ ବହୁତ ଭଲ। ଆଉ ସେ ବି ନୂଆ ନୂଆ ଜିନିଷ ତଥ୍ୟ ଗୁଡ଼ିଏ ବାହାର କରିଛନ୍ତି ଦଣ୍ଡ ଜଗତ ଭିତରେ, ଏହା କହିଲେ ବି ଅତ୍ୟୁକ୍ତି ହେବନି।
ହୁଁ ହୁଁ
ସେ ନୂଆ ପ୍ରତ୍ୟେକ ଜିନିଷ ଉପରେ ନୂଆ ବି କିଛି ସେ କରିକି ଦେଖେଇଛନ୍ତି। ଏବେ କହିବି ତାଙ୍କୁ ବି ଏ ବିଷୟରେ କହିବି। ଆଉ କିଛି ସେ ତ ଅଲଗା କଥା, ଭଲ ମନ୍ଦ ସଂସାର ଭିତରେ ସମସ୍ତଙ୍କର ଅଛି।
ନିହାତି ନିହାତି।
ହଉ, ତେଣୁ ଆଉ ଆମର ଯୋଗେନ୍ଦ୍ର ବିଶ୍ୱାଳ ସାର୍ ମଧ୍ୟ ସେ ବି କିଛି ପୌରାଣିକ କିମ୍ବଦନ୍ତୀରେ ବି କହନ୍ତି। ଯେତେ ଅଛନ୍ତି ଆମର ଛୋଟ ଠାରୁ ବଡ଼ ଯେତେ ଅଛନ୍ତି। ଆଉ ଆମର ସବୁଠୁ କହିବା ଜଜ୍ ହେଲେ ସାର୍ କିଏ? ଉପେନ୍ଦ୍ର ସାର୍।
ହୁଁ ହୁଁ
ଉପେନ୍ଦ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କ ଭାଷା ଦ୍ୱାରା, ତାଙ୍କ କଥା ଦ୍ୱାରା ଲୋକମାନଙ୍କୁ ମଧ୍ୟ କିଛି ବଶୀଭୂତ କରିପାରନ୍ତି।
ହୁଁ
ତେଣୁ ଭଗବାନ ସମସ୍ତଙ୍କୁ ସବୁ କିଛି ଭଲର ସମର୍ଥ ଦେଇଛନ୍ତି।
ଅଲଗା ଅଲଗା
ଆଉ ଜଣେ ଆମର ସତ୍ୟର ପ୍ରତୀକ ହେଲେ କିଏ ନା ଆମର ଯେଉଁ ରବି ସାର୍, ଗୁଣାବନ୍ଧର, ସେ ବି ଜଣେ ସତ୍ୟ ପ୍ରତୀକ ହେଇକରି ଯାହା ଭଲ, ତାଙ୍କର ବି ମଧ୍ୟ ଅତି ସୁନ୍ଦର କଳାମୟ, ତାଙ୍କର ସେ ନିଜେ ବି କଳାକାର, ପାଲା ଗାୟକ ଜଣେ ମଧ୍ୟ।
ହୁଁ
ତେଣୁ ସେ ଉଚିତ କଳାକାରକୁ ଜାଣିପାରନ୍ତି, ଚିହ୍ନି ପାରନ୍ତି, ସେଇ ଅନୁସାରେ ସେ ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ନିଅନ୍ତି।
ଆଗକୁ ନିଅନ୍ତି।
ଏ ପ୍ରକାର ସମସ୍ତେ ଯେତେ ଛୋଟ କ'ଣ ଅନୁକୋଣ, କିନ୍ତୁ ଆଜିକାଲି ନୂଆ ଜଜ୍ ବହୁତ ବାହାରିଲେଣି।
ହୁଁ
ତେଣୁ ନୂଆ ଯେଉଁମାନେ ଜଜ୍ ସେ ବାହାରିଲେଣି ସେମାନଙ୍କୁ ମଧ୍ୟ ମୁଁ କହୁଛି, ତାଙ୍କୁ ବିନୀତ ଅନୁରୋଧ କରୁଛି।
ସେମାନଙ୍କୁ କ'ଣ କହିବେ ଆପଣ? ମାନେ
ତ କେତେ ଜାଗାରେ ମୁଁ ବି ସାମନା ସାମନି ହେଇଛି, ଯେଉଁଟାକି ସେ ସଂଘର କିଛି ନିୟମକୁ ମଧ୍ୟ ବି ଠିକ୍ ଭାବରେ ସୁଚାରୁ ରୂପେ ଅବମାନନା କରୁଛନ୍ତି, ପ୍ଲସ୍ ସୁଚାରୁ ରୂପେ ପାଳନ ବି କରୁନାହାନ୍ତି।
ଅବମାନନା କରନ୍ତି, କରୁନାହାନ୍ତି।
ତେଣୁ ସେମାନଙ୍କୁ ମୁଁ ବି କହିବି, କିଛି ନୂଆ ଜିନିଷ, ଏଇ ଯେଉଁ ପୁରାଣ ଢଗ ଢମାଳି ଏ ସମସ୍ତ ଜିନିଷକୁ ତ୍ୟାଗ ଛାଡ଼ି କିଛି ନୂଆ ପ୍ରଶ୍ନ ଏବଂ ପୌରାଣିକ କିମ୍ବଦନ୍ତୀ ବା ବେଦ ଉପନିଷଦକୁ ନେଇ ଯେଉଁ କିମ୍ବଦନ୍ତୀ ଆପଣ ନିଜେ ପଢ଼ନ୍ତୁ, କିଛି ଜାଣନ୍ତୁ।
ହୁଁ
ତେଣୁ ଜାଣି ମଧ୍ୟ ଏହାକୁ ଜାଣିଲେ ଶିଖିଲେ ମଧ୍ୟ ଆପଣଙ୍କୁ ପ୍ରଥମେ ଆଗ ଶିଖନ୍ତୁ କେମିତି କଳାକାର ଯୋଡ଼େ ଦୁଇଟା କଳାକାରକୁ ଆମେ ଯୁଦ୍ଧ କଲେ ଆମେ ତାର ଆନନ୍ଦଦାୟକ ପାଇପାରିବା।
ହୁଁ ପାଇପାରିବା।
ତେଣୁ ସେଇଟା ପ୍ରଥମେ କିଛି କିଛି ନୂଆ ଯେଉଁ ସେମାନେ ପାଇପାରିନାହାନ୍ତି, ତେଣୁ ସେମାନଙ୍କୁ ଅନୁରୋଧ କରୁଛି ଆପଣମାନେ ଶିଖନ୍ତୁ, ଜାଣନ୍ତୁ, ତାପରେ ଉଭୟ କଳାକାରଙ୍କୁ ଯେକୌଣସି ଯାହା କିଛି ତାର ଆନନ୍ଦ ଲାଭ ପାଆନ୍ତୁ ଏବଂ ଦର୍ଶକକୁ ମଧ୍ୟ ଲାଭ ଦିଅନ୍ତୁ, ଯେଉଁଟାକି ଦର୍ଶକ ମଧ୍ୟ ଆପଣଙ୍କ ଦ୍ୱାରା ହିଁ ଖୁସି ପାଇପାରିବେ।
ହୁଁ ଖୁସି ପାଇପାରିବେ।
ମୁଁ ଏତିକି।
ସାର୍, ଆପଣଙ୍କର ତ ବୟସ ପ୍ରାୟ ପାଖାପାଖି ହେଇଗଲାଣି ଅବସର ନେବା ପାଇଁ, ତେଣୁ ଆଉ କେତେ ବର୍ଷ ଏମିତି କଳାକୁ ଆପଣ ବଜାଇ ରଖିବେ ସେ ବିଷୟରେ କ'ଣ କହିବେ, ନା କଳା ବନ୍ଦ କରିଦେବେ?
ନା, କଳା ଦେଖନ୍ତୁ, ବର୍ତ୍ତମାନ ତ ହେଇଗଲାଣି କଳା ଜଗତରେ ଆମକୁ ପ୍ରାୟ 30 ବର୍ଷ ପାଖାପାଖି ହେଇଗଲାଣି କଳା ଜଗତରେ ଯିବାଟା। ତ ଆଉ ସମୟ ବି ସାଥ ଦେଉନି, କାହିଁକି ନା ରୋଗ ପ୍ରତିଶୋଧକ ବି ଏଇ ଶରୀର ରାତି ନିଦ୍ରା ହେଇ ହେଇ ବୋଧେ, କିନ୍ତୁ ଆମ ସମୟରେ ବେଶୀ ହିଁ ପ୍ରକୃତରେ କହିଲେ ଆଉ ନିଦ୍ରା ଆମେ ବେଶୀ ହେଇଛୁ ବା ଦଣ୍ଡନୃତ୍ୟ ସେଇ ସମୟରେ ଲୋକକଳାଟା ବେଶୀ ହେଇ ଚାଲିଲା ଆମ ସମୟ ଭିତରେ।
ଦେହ ପା।
ତେଣୁ ବର୍ତ୍ତମାନ ବି ବାତ ରୋଗଗ୍ରସ୍ତ ମଣିଷ ବି ହେଲାଣି, ଆଉ ତାପରେ ବେଶୀ ବେଶୀ ଦିନ ବି ଆମେ ଭାବୁଛି ଆଉ ନାଚ କରିପାରିବି ନାହିଁ।
ହୁଁ ହୁଁ
ତେଣୁ ୟା ପରେ ଦେଖିବା ଯାହା କିଛି ହେଉଛି ପ୍ରଭୁଙ୍କର ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ଭଗବାନଙ୍କର ଥିବ ଏବଂ ମୋର ଦର୍ଶକ ଦର୍ଶିକା ମାନଙ୍କର ତାଙ୍କର ଯଦି ମୋ ପ୍ରତି କିଛି ଭଲ ପାଇବା ଥିବ, ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଚାଲିଥିବ, ନହେଲେ ସେ ପର୍ଯ୍ୟନ୍ତ ନହେଲେ ନାହିଁ ତାପରେ ଓହ୍ଲେଇବି ମୁଁ ଆଉ।
ନିର୍ଦ୍ଦେଶ ଥିବ। ଥିବ। ସାରେ, ଆପଣଙ୍କର ଏମିତି ଗୋଟେ ଖୁସି ମୁହୂର୍ତ୍ତ କୁହନ୍ତୁ ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ଏମିତି ଗୋଟେ ସ୍ମରଣୀୟ ଦିନ ଦିବସ।
ହଁ, ମୋର ଗୋଟେ ସ୍ମରଣୀୟ ଦିବସ ଯେଉଁଟା ସବୁଦିନ ପାଇଁ ଖୁସି ରହିବ ଏଇ କଥା।
ମନେ ରହିବ। ହଁ।
ମୋର ଗୋଟେ ଖୁସି ଦିବସ, ମୁଁ ସବୁଠାରୁ ଭଲ କଥାଟା କହୁଛି, ଯେତେବେଳେ ପ୍ରଥମେ କଳା ଜଗତକୁ ଗଲି
ହୁଁ
ତ ଲୋକମାନଙ୍କୁ ମୁଁ କହେ ସବୁବେଳେ, କିଛି ନ କରିକି ମଧ୍ୟ କହେ, ମୁଁ ଯାହା ହଉ ଆଜି ଅମୁକ ରୋଲ୍ କରିଛି, ଇଏ ରୋଲ୍ କରିଛି, ସେ ରୋଲ୍ କରିଛି।
ହୁଁ
କାହିଁକି ମୁଁ ଏତେ ପ୍ରେରିତ ଥିଲି ସେଇ ରୋଲ୍ ପ୍ରତି। ତ ଏମିତି ଯେତେବେଳେ ଆମ ଜେଜେବାପା ପାଖକୁ ଗଲି, ଜେଜେବାପା ଥିଲେ ଆମର ଅଜା ଯିଏ ଥିଲେ, କହିଲେ ଏଇଆ କରିବୁ, ସେ ଗୋଟେ ହସିଲେ, ଆରେ କ'ଣ ତୁ କ'ଣ କରିବୁ ନା ଏମିତି।
ହୁଁ
ସେ କିନ୍ତୁ ତାଙ୍କର କର୍ତ୍ତବ୍ୟ ଅନୁସାରେ ସିଏ ଗୋଟିଏ କଥା କହିଦେଲେ, କହିଲେ ଜୀବନରେ ଯଦି କିଛି କଳା
ଉପାର୍ଜନ କରିବ।
ଉପାର୍ଜନ କରିବୁ ତାହେଲେ ଭଲ କିଛି କର, ଲୋକମାନଙ୍କ ପର୍ଯ୍ୟନ୍ତ ଯଦି ପହଞ୍ଚି ପାରିବୁ, ନହେଲେ ନାହିଁ ଘରେ ଚୁପଚାପ ବସ।
ହୁଁ ହୁଁ
କିନ୍ତୁ ସିଏ ମୋତେ ତାଙ୍କ ହିସାବରେ ସେ ମୋତେ ଏତେ ମୋ ପଛରେ ଥଟ୍ଟାରେ ଅନେକ ପ୍ରକାର ଅପହାସ୍ୟ କରିଥିବେ, କିନ୍ତୁ ଏ ପ୍ରକାର କହିଲେ ମୁଁ ଏଇଟା ଏମିତି କଲେ ଏମିତି ଗାଇଲେ ମୋତେ ଅନେକ ପ୍ରକାର ଅଟ୍ଟହାସ୍ୟ କରନ୍ତି, କିନ୍ତୁ ସେଇ ଅଟ୍ଟହାସ୍ୟଟା ବୋଧେ ମୋ ପାଇଁ ବରପ୍ରାପ୍ତ ହେଲା, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ସାରା ଜୀବନ ପର୍ଯ୍ୟନ୍ତ ମଧ୍ୟ ମନେ ରଖିବି ଏହା ନିଶ୍ଚିତ ଭାବରେ।
ଥଟ୍ଟାରେ ଅପହାସ କରିଥିଲେ ଆଉ। ହୁଁ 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 ଆଉ ଏମିତି କୌଣସି ଦୁଃଖଦାୟକ ଯେଉଁଟାକି ମନ ବହୁତ ଦୁଃଖ ହେଇଯାଇଛି?
ହଁ, ମୁଁ ନୂଆ ହାତରେ ଯେତେବେଳେ ରଙ୍ଗମଞ୍ଚ କରୁଥିଲି ସେ ସମୟରେ ବାପାଙ୍କର ହଠାତ୍ ଏକ୍ସପାୟାର୍ଡ଼ ହେଲା। ଏକ୍ସପାୟାର୍ଡ଼ ହେଲା ଭିତରେ ବି ମୋତେ ଯାହାକି ଯାଇ ରଙ୍ଗମଞ୍ଚରେ ଅଭିନୟ କରିବାକୁ ପଡ଼ିଥିଲା।
ଅଭିନୟ କଲେ।
ଏହା ଏଇଠାରୁ ୟାଠାରୁ ବଡ଼ ଦୁଃଖଦାୟକ ଆଉ କିଛି ନଥିଲା ମୋ ପାଖରେ।
ଦୁଃଖଦାୟକ। ଶେଷରେ ଆମର କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ କହିବି, ଆମେ ତ ସର୍ବଜ୍ଞ ନୁହେଁ ବା ବିଜ୍ଞ ନୁହେଁ ବା ଏତେଟା ନୁହେଁ, ତେଣୁ ସମସ୍ତଙ୍କୁ କହିବି ଏ ଜଣା ଅଜଣା କାର୍ଯ୍ୟକ୍ରମରେ ଯାହା କିଛି ଆମେ କହିଲୁ ବା ଯାହା କିଛି ଆପଣମାନଙ୍କ ଆଗରେ ଜଣେଇଲୁ, ତାହା କିଭଳି ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଏବଂ ଏଇ ଜିନିଷକୁ ସମସ୍ତଙ୍କ ପାଖକୁ କୋଣ ଅନୁକୋଣରେ ପଠାନ୍ତୁ, ଯାହାଦ୍ୱାରା କି ମଧ୍ୟ ଛୋଟ ବଡ଼ କଳାକାର ଥିଲେ ମଧ୍ୟ ସେ ବି ଆଗ୍ରହୀ ହେଇ ସେ ନିଶ୍ଚିତ ଭାବରେ ଆମ ମହାସଂଘରେ ଯୋଗଦାନ ବା ଗୁରୁଙ୍କ ସହିତ ସାକ୍ଷାତ କରିପାରିବେ।
ଆପଣମାନେ ଦେଖନ୍ତୁ।
ଏବଂ ଆମର ଯେଉଁ ବିଷ୍ଣୁ ବାବୁ ଅଛନ୍ତି, ତାଙ୍କର ଏଇ ଯେଉଁ ୟୁଟ୍ୟୁବ୍ ଅଛି ପ୍ରସାଦ ବାବୁ, ବିଷ୍ଣୁ ପ୍ରସାଦ ବା ପ୍ରସାଦ ଷ୍ଟୁଡ଼ିଓ ବାବୁ, ତେଣୁ ତାଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରସାଦ ଷ୍ଟୁଡ଼ିଓ, ସବସ୍କ୍ରାଇବ୍ କରନ୍ତୁ,
ତାଙ୍କୁ ଆଉ ଟିକେ ଆହୁରି ଆହୁରି ଉତ୍ସାହିତ, ସବସ୍କ୍ରାଇବ୍ କରିକି ଆହୁରି ଟିକେ ଉତ୍ସାହିତ କରନ୍ତୁ।
ଯିଏକି ଆଗକୁ ଆଗକୁ ଯାଇପାରିବେ।
ଏହା ଆଗକୁ ଆଗକୁ ନିଶ୍ଚିତ ଭାବରେ ସେ ଯିବେ, ସେ ତ ଗଲେଣି ଆଗକୁ, ଏବେ ସମସ୍ତଙ୍କ ଆଗରେ ମଧ୍ୟ ବି ଅଛନ୍ତି। ମୁଁ ଚାହୁଁଛି ଆହୁରି କିନ୍ତୁ ଅଗଣିତ ଶ୍ରୋତା ହୁଅନ୍ତୁ, ଯେଉଁଟାକି ତାଙ୍କ ପାଖକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ବଢ଼ାନ୍ତୁ ଆଗକୁ ଆଗକୁ। ଆଉ
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଲେ, ବହୁତ ଖୁସି ଲାଗିଲା ସାର୍। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।